ବନ୍ଧୁଗଣ, 2020 ଡିସେମ୍ବର 15 ତାରିଖରେ ପଡ଼ୁଛି ଧନୁ ସଂକ୍ରାନ୍ତି। ସୂର୍ଯ୍ୟଙ୍କର ଗୋଟେ ରାଶିର ଅନ୍ୟ ଏକ ରାଶିକୁ ଚଳନ କରିବାକୁ ସଂକ୍ରାନ୍ତି କୁହାଯାଏ। ସଂକ୍ରାନ୍ତି ଗୋଟେ ସୌର ଘଟଣା ଅଟେ। ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ପୁରା ବର୍ଷରେ ପ୍ରାୟ 12ଟି ସଂକ୍ରାନ୍ତି ମାନାଯାଏ ଏବଂ ପ୍ରତ୍ୟେକ ସଂକ୍ରାନ୍ତିର ଗୋଟେ ଅଲଗା ଅଲଗା ମହତ୍ତ୍ୱ ମଧ୍ୟ ରହିଥାଏ। ଶାସ୍ତ୍ରରେ ସଂକ୍ରାନ୍ତିର ତିଥିକୁ ଏବଂ ସମୟକୁ ବହୁତ ମହତ୍ତ୍ୱ ଦିଆଯାଇଥାଏ। ପ୍ରଭୁ ସୂର୍ଯ୍ୟଦେବ ପ୍ରତ୍ୟେକ ମାସରେ ନିଜର ସ୍ଥାନ ବଦଳାଇକି ଗୋଟେ ରାଶିରୁ ଆଉ ଗୋଟେ ରାଶିକୁ ଚାଲି ଯାଇଥାନ୍ତି। ସୂର୍ଯ୍ୟଙ୍କର ପ୍ରତ୍ୟେକ ମାସରେ ରାଶି ପରିବର୍ତ୍ତନ କରିବାର ପ୍ରକ୍ରିୟାକୁ ସଂକ୍ରାନ୍ତି ନାମରେ ଜଣାଯାଇଥାଏ। ହିନ୍ଦୁ ଧର୍ମରେ ସଂକ୍ରାନ୍ତିର ସମୟକୁ ବହୁତ ପୁଣ୍ୟକାରୀ ବୋଲି ମାନାଯାଏ ଏବଂ ଧନୁ ସଂକ୍ରାନ୍ତିରେ କିଛି କାର୍ଯ୍ୟ କରିବାରେ ମଧ୍ୟ ଏହାର ବିଶେଷ ମହତ୍ତ୍ୱ ରହିଥାଏ। ତେବେ ବନ୍ଧୁଗଣ, ଏହି ଡିସେମ୍ବର 15 ତାରିଖ ମଙ୍ଗଳବାର ଦିନ ଧନୁ ସଂକ୍ରାନ୍ତି ଦିନରେ କରନ୍ତୁ କେବଳ ଏହି ତିନୋଟି କାମ, ଆପଣଙ୍କର ଭାଗ୍ୟ ବଦଳିଯିବ। ଜୀବନରେ ଯେଉଁ ସୁଖ ଆପଣ ପାଇବାକୁ ଚାହୁଁଥିଲେ, ତାହା ସବୁ ଆପଣଙ୍କୁ ମିଳିବ। ଆପଣଙ୍କର ସବୁ ମନସ୍କାମନା ପୂରଣ ହେବ। ଘର ପରିବାରରେ ସୁଖ ଶାନ୍ତି ରହିବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଧନୁ ସଂକ୍ରାନ୍ତିର ପର୍ବକୁ ଭାରତରେ କିଛି ଜାଗାରେ ବହୁତ ଧୁମଧାମରେ ପାଳନ କରାଯାଇଥାଏ। ଭାରତର କିଛି ରାଜ୍ୟରେ, ଯେମିତିକି ଆନ୍ଧ୍ରପ୍ରଦେଶ, ଆମ ଓଡ଼ିଶା, କର୍ଣ୍ଣାଟକ, କେରଳ, ଗୁଜୁରାଟ, ତେଲେଙ୍ଗାନା, ତାମିଲନାଡ଼ୁ, ପଞ୍ଜାବ ଏବଂ ମହାରାଷ୍ଟ୍ରରେ ଏହି ଧନୁ ସଂକ୍ରାନ୍ତିକୁ ନୂଆବର୍ଷର ଆରମ୍ଭ ରୂପରେ ବହୁତ ଧୁମଧାମରେ ପାଳନ କରାଯାଇଥାଏ। ଧନୁ ସଂକ୍ରାନ୍ତି ଏକ ପବିତ୍ର ଦିବସ ହୋଇଥାଏ। ଏହି ଧନୁ ସଂକ୍ରାନ୍ତି ଦିନରେ ଶ୍ରୀମନ୍ଦିରରେ ପହିଲି ଭୋଗର ଆରମ୍ଭ ହୋଇ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥାଏ। ଏହି ପବିତ୍ର ଦିନଗୁଡ଼ିକରେ ମା ଲକ୍ଷ୍ମୀ ତାଙ୍କ ବାପ ଘରକୁ ଯାଇଥାନ୍ତି ବୋଲି କୁହାଯାଇଥାଏ। ଏହି ଧନୁ ସଂକ୍ରାନ୍ତି ସମୟରେ ପ୍ରବଳ ଶୀତ ମଧ୍ୟ ଲାଗି ରହିଥାଏ। ବନ୍ଧୁଗଣ, ଚାଲନ୍ତୁ ଏବେ ଜାଣିନେବା ସେହି ତିନୋଟି କାମ ବିଷୟରେ, ଯାହାକୁ କରିବା ଦ୍ୱାରା ଆମର ଆସୁଥିବା ନୂଆବର୍ଷଟି ଅତ୍ୟନ୍ତ ଭଲରେ କଟିଥାଏ, ଆମ ଜୀବନରେ ହସଖୁସିର ମାହୋଲ ବନି ରହିଥାଏ। ପ୍ରଥମ ଉପାୟ, ବନ୍ଧୁଗଣ, ଏହି ଧନୁ ସଂକ୍ରାନ୍ତି ଦିନରେ ଧନୁମୁହାଁ ପହିଲି ଭୋଗ ଶ୍ରୀ ଜଗନ୍ନାଥଙ୍କଠାରେ ଲାଗି ହେବା ପରେ କଣ୍ଟିଲ ନୀଳମାଧବ, କାକଟପୁର ମଙ୍ଗଳା ତଥା ଆଠଗଡ଼ରେ ସର୍ବେଶ୍ୱର ମହାଦେବଙ୍କଠାରେ ମଧ୍ୟ ଧନୁମୁହାଁ ଭୋଗ ଲାଗି କରାଯାଏ। ଧନୁମୁହାଁର ସ୍ୱତନ୍ତ୍ର ମର୍ଯ୍ୟାଦା ଓଡ଼ିଶାରେ ରହିଛି। ତେଣୁ ବନ୍ଧୁଗଣ, ଯଦି ଆପଣ ଏହି ଧନୁ ସଂକ୍ରାନ୍ତି ଦିନ ମନ୍ଦିରରେ ପୂଜା କରିସାରି ନିଜ ଘରେ ପୂଜା କଲାବେଳେ ଯଦି ଆପଣ ଭଗବାନଙ୍କୁ ଏହି ଧନୁମୁହାଁ ଭୋଗ ଲଗାଇବେ, ଏହା ଅତ୍ୟନ୍ତ ଶୁଭଙ୍କର ହୋଇଥାଏ। ଆପଣ ଏହି ମୁହାଁ ଦୋକାନରୁ ବି କିଣିକି ଆଣିପାରିବେ, ନଚେତ୍ ନିଜ ଘରେ ବି ଯଦି ତିଆରି କରି ଭଗବାନଙ୍କୁ ପୂଜା କଲାବେଳେ ଚଢ଼ାଇବେ, ତ ଏହା ଆହୁରି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଦେଇଥାଏ। ତେଣୁ ବନ୍ଧୁଗଣ, ଏହି ଦିନ ନିଜ ଘରେ ବା ମନ୍ଦିରରେ ପୂଜା କଲାବେଳେ ଏହି ମୁହାଁର ଭୋଗ ନିଶ୍ଚୟ ଲଗାଇବେ। ଏହି ଧନୁ ସଂକ୍ରାନ୍ତି ସମୟରେ ଯେତେ ଶୀତ ହେଲେ ବି ଧନୁମୁହାଁ ଖାଇବାକୁ ସମସ୍ତଙ୍କ ମନରେ ଆଗ୍ରହ ଲାଗି ରହିଥାଏ। ନୂଆ ଚାଉଳ ସାଥିକୁ ନୂଆ ଆଖୁର ଉତ୍ପାଦିତ ଗୁଡ଼ରେ ନିର୍ମିତ ଏହି ମୁହାଁ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ତେଣୁ ବନ୍ଧୁଗଣ, ଆପଣ ଏହି ଧନୁମୁହାଁ ଭୋଗ ଭଗବାନଙ୍କୁ ଚଢ଼ାଇ ସାରିବା ପରେ ନିଜର ପରିବାରର ସମସ୍ତ ସଦସ୍ୟ ଏବଂ ବାହାର ଲୋକଙ୍କୁ ମଧ୍ୟ ଏହି ଧନୁମୁହାଁ ଭୋଗ ନିଶ୍ଚୟ ଦେବେ। ଏବେ ଜାଣିବା ଦ୍ୱିତୀୟ ଉପାୟ ବିଷୟରେ। ବନ୍ଧୁଗଣ, ଏହି ଧନୁ ସଂକ୍ରାନ୍ତି ଦିନ ସୂର୍ଯ୍ୟଦେବଙ୍କର ବିଶେଷ ପୂଜା ଅର୍ଚ୍ଚନା କରାଯାଇଥାଏ। ତେଣୁ ଆପଣ ଯଦି ଏହି ସଂକ୍ରାନ୍ତି ଦିନ ସକାଳୁ ଉଠି ସୂର୍ଯ୍ୟ ଉଦୟ ସମୟରେ ସ୍ନାନ କରିସାରି ସୂର୍ଯ୍ୟଦେବଙ୍କୁ ଯଦି ଆପଣ ଜଳ ଅର୍ପଣ କରିବେ, ତ ସୂର୍ଯ୍ୟଦେବ ଆପଣଙ୍କର ଉପରେ ତାଙ୍କର ଚମତ୍କାରିତା ଆଲୋକ ପକାଇଥାନ୍ତି। ଧନୁ ସଂକ୍ରାନ୍ତି ଦିନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ଦ୍ୱାରା ଆପଣଙ୍କର ସେହି ପୁରା ଦିନଟି ଭଲରେ କଟିଥାଏ। ଏହା କରିବା ଦ୍ୱାରା ପ୍ରଭୁ ସୂର୍ଯ୍ୟଦେବ ଆପଣଙ୍କର ଉପରେ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ଆପଣ ଏହି ଉପାୟକୁ ପ୍ରତିଦିନ ବି କରିପାରିବେ, କାହିଁକି ନା ଯଦି ଆପଣ ଆପଣଙ୍କର ଦିନର ଆରମ୍ଭ ସୂର୍ଯ୍ୟଙ୍କ ଠାରୁ ଆରମ୍ଭ କରିବେ, ତ ଆପଣଙ୍କର ପୁରା ଦିନ ଅତ୍ୟନ୍ତ ଶୁଭରେ କଟିବ। ପ୍ରଭୁ ସୂର୍ଯ୍ୟଦେବଙ୍କର ଆଶୀର୍ବାଦ ଆପଣଙ୍କର ଉପରେ ସବୁବେଳେ ରହିବ। ତେଣୁ ଆପଣ ଏହି ଧନୁ ସଂକ୍ରାନ୍ତି ଦିନ ବା ପ୍ରତିଦିନ ସକାଳୁ ଉଠି ସ୍ନାନ କରିସାରି ସର୍ବପ୍ରଥମେ ସୂର୍ଯ୍ୟଦେବଙ୍କୁ ପାଣି ଢାଳି ନମସ୍କାର କରିନିଅନ୍ତୁ। ଏବେ ଜାଣିବା ତୃତୀୟ ଉପାୟ ବିଷୟରେ। ବନ୍ଧୁଗଣ, ଧନୁ ସଂକ୍ରାନ୍ତି ଏକ ପବିତ୍ର ଦିବସ ହୋଇଥାଏ। ଏହି ଦିନକୁ କିଛି କିଛି ଜାଗାରେ ଲୋକେ ବର୍ଷର ସମାପ୍ତି ରୂପରେ ବହୁତ ଭଲରେ ସଜାସଜି କରି ମନ ଖୋଲି ପାଳନ କରିଥାନ୍ତି। ବନ୍ଧୁଗଣ, ଧାନ ଚାଷ ସଂକ୍ରାନ୍ତୀୟ ଧନୁ ସଂକ୍ରାନ୍ତି ସେହି ଦୃଷ୍ଟିରୁ କୃଷି ପର୍ବ ମଧ୍ୟ ଅଟେ। ଏହି ଦିନ କୃଷକ ଧାନକୁ ଘରେ ଝୁଲାଇଥାନ୍ତି। କ୍ଷୀରି ଖେଚୁଡ଼ି ପ୍ରସ୍ତୁତ କରି ଭୋଗ ମଧ୍ୟ ଲଗାଯାଏ। ଧାନ ମାପକ ସେର, ମାଣ, ଗଉଣି ଆଦିରେ ଚିତା ସିନ୍ଦୁର ଲାଗି କରି ସନ୍ଧ୍ୟା ସମୟରେ ଧାନ ଖଳାରେ ମେରି ପୋତି କୃଷକ ଧାନ ବେଙ୍ଗାଳି ଲଗାଇଥାଏ। ଖଳାକୁ ଗୋବରରେ ଲିପି ବଟ, ଶିମିଳି, ସମ୍ଭାରି, ଖାର ବିଶିଷ୍ଟ ଗଛର କାଠରେ ସ୍ତ୍ରୀ ନାମ ମେରି ପୋତାଯାଏ। ତାହା ମୁଣ୍ଡରେ ପତାକା ରୂପରେ ଲିମ୍ବପତ୍ର ଏବଂ ସୋରିଷ ରଖିବା ଉଚିତ ହୋଇଥାଏ। ତେଣୁ ବନ୍ଧୁଗଣ, ଏହିଭଳି ପବିତ୍ର ଦିନରେ ଯଦି ଆପଣ ଭଗବାନ ସୂର୍ଯ୍ୟଦେବଙ୍କ ପୂଜା କରିବା ସହିତ ଯଦି ଆପଣ କିଛି ଗରିବ ଲୋକମାନଙ୍କୁ ଦାନ ଧର୍ମ କରନ୍ତି, ତ ଏହା ବହୁତ ପୁଣ୍ୟକାରୀ ହୋଇଥାଏ। ଏବଂ ଯଦି ଆପଣ ଏହି ଦିନ ପାରିବେ ତ କୃଷକମାନଙ୍କର କାମରେ ତାଙ୍କୁ ସାହାଯ୍ୟ କରିବେ। ଏହା କରିବା ଦ୍ୱାରା ପ୍ରଭୁ ସୂର୍ଯ୍ୟଦେବଙ୍କ ସହିତ ମା ଲକ୍ଷ୍ମୀ ବି ଆପଣଙ୍କର ଉପରେ ବହୁତ ପ୍ରସନ୍ନ ହୁଅନ୍ତି ଏବଂ ଆପଣଙ୍କର ଘରେ କେବେ ବି ସେ ଧନର ବା ଖାଇବାର କୌଣସି ଅଭାବ ରଖନ୍ତି ନାହିଁ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କର ଉପରେ ରହିଥାଏ। ତେଣୁ ଆପଣ ଏହି ପବିତ୍ର ଧନୁ ସଂକ୍ରାନ୍ତି ଦିନ କିଛି ଲୋକଙ୍କୁ ଦାନ ଧର୍ମ କରନ୍ତୁ ଏବଂ କିଛି କୃଷକ ଭାଇମାନଙ୍କୁ ମଧ୍ୟ ତାଙ୍କ କାମରେ ଟିକେ ସାହାଯ୍ୟ କରନ୍ତୁ। ଏହି ତିନୋଟି ଉପାୟ ଆପଣ ଯଦି ଧନୁ ସଂକ୍ରାନ୍ତି ପବିତ୍ର ଦିବସରେ କରିବେ, ତ ଆପଣଙ୍କର ଭାଗ୍ୟ ବଦଳି ଯାଇଥାଏ ଏବଂ ଆପଣଙ୍କର ସବୁ ମନସ୍କାମନା ପୂରଣ ମଧ୍ୟ ହୋଇଥାଏ। ବନ୍ଧୁଗଣ, ଗୁରୁବାର ମାଣବସା ତ ଆଗକୁ ଆସୁଛି ଏବଂ ଗୁରୁବାର ମାଣବସା ପାଇଁ ଯେଉଁ ଧାନ ଦରକାର ହୋଇଥାଏ, ଯଦି ଆପଣ ଏହି ଧନୁ ସଂକ୍ରାନ୍ତି ଦିନ ବିଲରୁ ଧାନ ଆଣି ସେହି ଧାନ ବେଣୀ ଯଦି ଧନୁ ସଂକ୍ରାନ୍ତି ଦିନ ହିଁ ଭଲରେ ପ୍ରସ୍ତୁତ କରି ରଖନ୍ତି ମାଣବସା ଗୁରୁବାର ପାଇଁ, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ଧନୁ ସଂକ୍ରାନ୍ତିରେ ପ୍ରକୃତରେ ବି ଧାନ ବେଣୀ ପ୍ରସ୍ତୁତ କରିବା ଉଚିତ। ଏହାକୁ ପ୍ରସ୍ତୁତ କରି ଆପଣ ଆପଣଙ୍କର ଘରେ ଝୁଲାଇ ଦେବେ। ଏହା କରିବା ଦ୍ୱାରା ଘରେ ସୁଖ ଶାନ୍ତି ଲାଗି ରହିଥାଏ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ମିଳିଥାଏ, କାହିଁକି ନା ମା ଲକ୍ଷ୍ମୀ ଏହାକୁ ଦେଖି ପ୍ରଥମେ ଆକର୍ଷିତ ହୋଇଥାନ୍ତି। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।